Good morning everyone. ଆଜି ହେଉଛି 3 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କର ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ପ୍ରତିଦିନ ସକାଳୁ ସକାଳୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ବେଲ୍ ଆଇକନ୍ ସବୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ମହିଳାଙ୍କ ପାଇଁ ନୂଆ ସ୍କିମ୍। ମହିଳାମାନଙ୍କ ପାଇଁ ଘୋଷଣା ହେଉଛି ନୂଆ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍। ଏହି ସ୍କିମ୍ରେ ପ୍ରତି ମହିଳାମାନେ 50,000 ଟଙ୍କା ପର୍ଯ୍ୟନ୍ତ ଏବେ ଷ୍ଟିମ୍ କଣ୍ଡିସନରେ ପାଇପାରିବେ। ଫଳରେ ବାର୍ଷିକ 7 ଲକ୍ଷ ଟଙ୍କା ରୋଜଗାର କରୁଥିବେ, ତେବେ ପଡ଼ିବାକୁ ପଡ଼ିବନି କୌଣସି ଆୟ। ଏହା ନଜର ପକାଇ 7.5% ଏବେ ସୁଧ ଆକାରରେ ବଢ଼ାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବିବାଦରେ ହିମାଂଶୁ, ଅଭିଯୋଗ ଆଣିଲେ କମେଡି ଏବେ ମିଷ୍ଟର ଗାଲୁଆ। ସୂଚନା ଅନୁସାରେ ଏବେ ପୁଣି ଲୋକପ୍ରିୟ କଣ୍ଠଶିଳ୍ପୀ ହିମାଂଶୁ ସାଗର ଉପରେ ଏବେ ବିରୁଦ୍ଧରେ ହାସ୍ୟ ଅଭିନେତା ମିଷ୍ଟର ଗାଲୁଆ ଅଭିଯୋଗ ଆଣିଛନ୍ତି। ସେ ତାଙ୍କ ଜୀବନ ଜୀବିକାକୁ ଛଡ଼େଇ ନେବାର ଏବେ ଅଭିଯୋଗ କରିଛନ୍ତି। ଭିଡ଼ିଓ ଏବେ ଜାରି କରି ସୂଚନା ଦେଇଛନ୍ତି ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, ଦ୍ୱିଗୁଣ ହେବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। 2023ରେ ଆରମ୍ଭ ହେବାକୁ ଯାଉଛି ଏବେ ସରକାରୀଙ୍କର ଦରମା ନିଷ୍ପତ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କର ଦରମା ଏବେ 18,000 ଟଙ୍କା ବୃଦ୍ଧି କରାଯାଇଛି। ଆସନ୍ତା 2023 ବର୍ଷ ଫେବୃଆରୀ 1 ତାରିଖରୁ ବଜେଟ୍ ଘୋଷଣା କରାଯାଇଥିବା ସମସ୍ତ କର୍ମୀମାନଙ୍କର ଦରମା ଏବେ 2023କୁ 4% ଡିଏ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି NEET PG 2023ରେ ଆବେଦନ ଫର୍ମ ସଂଶୋଧନ ପାଇଁ ଶେଷ ସୁଯୋଗ ରହିଛି। ଏଠାରେ ଏବେ ଲିଙ୍କ ଯାଇ ଆପଣମାନେ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଭୁଲକୁ ସଂଶୋଧନ କରିବାର ଶେଷ ସୁଯୋଗ ପାଇଛନ୍ତି। ନ୍ୟାସନାଲ ବୋର୍ଡ ଅଫ୍ ମେଡ଼ିକାଲ ଏବେ ସାଇନ୍ସକୁ ନେଇ ଆସନ୍ତାକାଲି NEET PG 2023ର ଫର୍ମ ସଂଶୋଧନ କରିବା ବନ୍ଦ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ଏବେ NEET PG ପରୀକ୍ଷା ମାର୍ଚ୍ଚ ମାସ 2023ରେ ଅନୁଷ୍ଠିତ ହେବ। ଏହି ପରୀକ୍ଷାର ଫଳାଫଳ 31 ମାର୍ଚ୍ଚ 2023ରେ ଘୋଷଣା କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ଏବେ ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଇନ ପକ୍ଷରୁ ଏବେ 85 ଲକ୍ଷ ଶ୍ରମିକଙ୍କୁ ଏବେ ମାଗଣା ରାସନ ଯୋଗାଇ ଦେବା ସହିତ ରାସନ ସହିତ ଏବେ 5 କେଜି ମୁଣ୍ଡପିଛା ଚାଉଳ ଯୋଗାଇ ଦେବେ। କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଏବେ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବର୍ତ୍ତମାନ ଏବେ 5 ଟଙ୍କାରେ ମିଳିବାକୁ ଯାଉଛି ସିଲିଣ୍ଡର ଗ୍ୟାସ୍। ସୂଚନା ଅନୁସାରେ 5 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ଏବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ BPL କାର୍ଡଧାରୀଙ୍କୁ ଏବେ 500 ଟଙ୍କାରେ LPG gas ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଏବେ 5 ଟଙ୍କାର ମୂଲ୍ୟ ଏକ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୁବକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। 2023କୁ ନେଇ କେନ୍ଦ୍ର ସରକାର ପ୍ରତି ମାସରେ ଏବେ 3400 ଟଙ୍କା ଦେବେ। ସରକାରଙ୍କ ତରଫରୁ ଏବେ ଚାଷୀ ଏବଂ ମହିଳାମାନଙ୍କୁ ନେଇ ଜନତାଙ୍କ ପାଇଁ ଅନେକ ଯୋଜନା ସ୍କିମ୍ ଆରମ୍ଭ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଆଜିକାଲି ଠାରୁ ଆରମ୍ଭ କରି ମାଗଣା ରାସନ ସମସ୍ତ ସୁବିଧା ଉପଲବ୍ଧ ରହିଛି। ସେହିପରି ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଉଛି, ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯୁବା ଗୋଷ୍ଠୀଙ୍କୁ ପ୍ରତି ମାସରେ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, କେଉଁଝର ପୋଲିସ ଏବେ ଅଭିଯୋଗରେ ମୃତ୍ୟୁ ହୋଇଛି। ଆମ ପୁଅକୁ ମାରିଦେଲା ପୋଲିସ ବାବୁ। ସୂଚନା ଅନୁସାରେ ଏବେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଏବେ ମୃତ ହେଲେ ସୁନ୍ଦରଗଡ଼ ଜିଲ୍ଲା ବାଙ୍କଲା ଥାନାରେ ଏବେ ଚୁରାଧାର ଅଞ୍ଚଳରେ ମିଲୁ ବାରିକ। ଗତ ନଭେମ୍ବର 28 ତାରିଖ ରାତିରେ ଏବେ ବୁଲାଣି ଥାନାରେ ସନ୍ଦେହିତ ଦମିତ ଲକ୍ଷ୍ମୀଧର ଆପଟ ଓ ମଞ୍ଜୁଲତା ଆପଟକୁ ଗୁଳି କରି ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ତଳକୁ ଖସିବ ପରଦା। ସୂଚନା ଅନୁସାରେ ଏଥିରୁ ଫେବୃଆରୀ ମାସରେ ଏବେ ତତଲା ହେବ, ଦିନକୁ ସ୍ୱାଭାବିକ ଅଧିକ ତାପମାତ୍ରା ରହିବ।
ଦକ୍ଷିଣ ଉପକୂଳରେ ଏବେ ତାପମାତ୍ରା ବଢ଼ିଯିବ। ସେହିପରି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଏବେ ରହିବ ଅଧିକ ପରିମାଣରେ ଗରମ। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ସେବାରେ ଏବେ ନୂଆ ମଡେଲ ସାରା ଭାରତକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ମିଛ ପ୍ରକାଶ କରିଛି ପଦାରେ। ସୂଚନା ଅନୁସାରେ, ଆୟୁଷ୍ମାନ ଯୋଜନାକୁ ନେଇ ବିଏସ୍କେୱାଇ ଭଲ ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ସେବାର ନୂଆ ଯୋଜନା ମଡେଲ ଭାରତକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ବିଜେପିର ମିଛ ପ୍ରକାଶ ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟଦର କମିଛି। ଆୟୁଷ୍ମାନ ଯୋଜନାକୁ ବଜେଟରେ ଏବେ 7200 କୋଟି ଟଙ୍କା ବ୍ୟୟବରାଦ କରିଥିବାର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନବମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏସ୍ଏର 2 ପରୀକ୍ଷାକୁ ନେଇ ଫେବୃଆରୀ 20ରୁ ଆରମ୍ଭ ହେବ। ସୂଚନା ଅନୁସାରେ, ଓଡ଼ିଶା ମାଧ୍ୟମିକ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସପ୍ଲିମେଣ୍ଟ ପରୀକ୍ଷାକୁ ନେଇ ଏବେ ଘୋଷଣା କରାଯାଇଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ 20 26 ପର୍ଯ୍ୟନ୍ତ ଏହି ପରୀକ୍ଷା ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ଜାଣନ୍ତୁ। ସୂଚନା ଅନୁସାରେ, ଗତ 2 ଦିନ ମାଧ୍ୟମରେ ସୁନା ରେଟ୍ ଏବେ 16,000 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦାମ ବର୍ତ୍ତମାନ ଏବେ 60,700 ଟଙ୍କା ରହିଛି। ଗତ 2 ଦିନ ଭିତରେ ଏବେ 58,900 ଟଙ୍କା ରହିଥିବା ପରବର୍ତ୍ତୀ ଏବେ ପୁଣି 16,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗୋରୁ ଚାଷ କରୁଥିବା ଚାଷୀଙ୍କୁ ମିଳିବ ଏବେ ମାଗଣା ଟଙ୍କା। ସୂଚନା ଅନୁସାରେ, ଗୋବର୍ଦ୍ଧନ ସ୍କିମରେ ଏବେ ଖୋଲିବ 500 ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ ନେଇ ଏବେ ଶୁଭ ଆରମ୍ଭ କରାଯାଇଛି। ଅକ୍ଷୟ ଶକ୍ତି ପାଇଁ 20,700 କୋଟି ଟଙ୍କା ବଣ୍ଟନ କରାଯିବ, ଯେଉଁଥିରେ କି ଏଥିରେ ଜୈବ ଚାଷ ପାଇଁ ଗୋଟିଏ କୃଷକଙ୍କୁ ସାହାଯ୍ୟ ଦିଆଯିବ। ପୁରୁଣା ଗାଡ଼ିରେ ଏବେ କବାଡ଼ିଆଙ୍କ ପାଇଁ ଏହି ଟଙ୍କା ଚାଷୀମାନଙ୍କୁ ଯୋଗାଇ ଦେବେ ପାଖାପାଖି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସାଇବର ସୁରକ୍ଷାର ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇର ଲୋକମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ି ଚାଲିଛି। ସାଇବର ଏବେ ସୁରକ୍ଷା ପାଇଁ ସଚେତନ ହୋଇପାରିଛି ନାଗରିକମାନେ ଏବଂ ଛାତ୍ରଛାତ୍ରୀମାନେ। ସାଇବର ସୁରକ୍ଷା ପାଇଁ ଏବେ ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଆସିଲା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଙ୍କୁ ଏବେ ସ୍କ୍ରାପିଂ କରିବା ବାଧ୍ୟମୂଳକ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏବେ ସ୍କ୍ରାପିଂ ବାଧ୍ୟମୂଳକ କଲେ ଓଡ଼ିଶା ଅର୍ଥମନ୍ତ୍ରୀ ବିଭାଗ। ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଟ୍ରାଫିକ୍ ଅନୁଯାୟୀ, ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 1900 ଏବେ ଏଭିଡେନ୍ସ ନିୟମ ଅନୁଯାୟୀ ଆପଣଙ୍କ ନାଁରେ 1000 ଟଙ୍କା ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ। ସୂଚନା ଅନୁସାରେ, ଖଣ୍ଡଗିରିରେ 2 ବର୍ଷ ଅପେକ୍ଷା ଅନ୍ତ ଘଟାଇ ସୋମବାରଠାରୁ ଆରମ୍ଭ ହୋଇଛି ଯାତ୍ରା କୁମ୍ଭ। ମୋଟ ଛଅଟି ଅନୁଷ୍ଠାନର ନାଟକ ପରିବେଶ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଆଜିଠାରୁ ତିନୋଟି ପେଣ୍ଡାଲ ଏବେ ଯାତ୍ରା ପରିଦର୍ଶନ ହେବେ। ପ୍ରତ୍ୟେକ ଏବେ ପେଣ୍ଡାଲରେ 2000ରୁ 3000 ଦର୍ଶକ ବସିବା ବ୍ୟବସ୍ଥା କରାଯାଇଛି। ତେବେ ଟିକେଟର ମୂଲ୍ୟ ଏବେ 150 ଟଙ୍କା ରଖାଯାଇଥିବା ବେଳେ ସ୍ୱତନ୍ତ୍ର ଏବେ ବର୍ଗର ଟିକେଟର ମୂଲ୍ୟ ଏବେ 250 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କଣ୍ଠଶିଳ୍ପୀ ହିମାଂଶୁ ସାଗର ଓ ତାଙ୍କ ପତ୍ନୀ ଶ୍ରିୟା ମଧ୍ୟ ପାରମ୍ପରିକ ସମ୍ପର୍କରେ ଏବେ ସଫଳ ବୁଝାମଣା ହୋଇଛି। ପରସ୍ପର ବିରୁଦ୍ଧରେ ଏବେ ସଫଳକୁ ନେଇ ପତି ପତ୍ନୀ ତାଙ୍କ ମଧ୍ୟରେ ନିଷ୍ପତ୍ତି ନେଇଛନ୍ତି। ଉଭୟରେ ଆଜି ଦୁହେଁ ଦୁହିଁଙ୍କ ପରିବାରରେ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣଙ୍କ ପାଖରେ କେବଳ ପୁରୁଣା ନୋଟ ଅଛି, ସେଇ ନୋଟରେ ଶେଷ ଆଡ଼େ 786 ଲେଖାଯାଇଛି, ତେବେ ଆପଣମାନେ ସହଜରେ ଏହି ନୋଟକୁ ଅନଲାଇନ୍ ମାଧ୍ୟମରେ 2023 ଅନୁଯାୟୀ 786 ନୋଟକୁ ବିକ୍ରି କରିପାରିବେ।